ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ପ୍ରଭୁ ବି ମୋତେ ବହୁତ ଭଲରେ ରଖିଛନ୍ତି, ଖୁସିରେ ରଖିଛନ୍ତି। ମୋର ଗୋଟିଏ ଅନୁରୋଧ, ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ମୁଁ ବ୍ଲଗ୍ଟେ ଷ୍ଟାର୍ଟ କରିଦେଇଛି ଆଉ ରୋଷେଇ ଏତେବେଳେ ପର୍ଯ୍ୟନ୍ତ ହେଇନାହିଁ, ଟାଇମ୍ ବି ହେଇଗଲାଣି। ଏବେ ରୋଷେଇ ଷ୍ଟାର୍ଟ କରିମି। ଆଉ ରୋଷେଇର କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଭାତ ବସେଇ ଦେଲିଣି, ଭାତ ଫୁଟି ଯାଉଛି। ଫୁଟିଗଲା ପରେ ମୁଁ ପରିବା ଆସିଲି କାଟିବା ପାଇଁ, ଭାବିଲି ଆପଣଙ୍କ ସହ କିଛି କଥା ହେଇଯାଏ। ଆଜି ତରକାରୀ ହେବ ପୋଇନାଡ଼ି, ଆଳୁ ଆଉ ଟମାଟୋ ଦେଇକି, ମାଛ ଅଛି, ମାଛ ପକେଇକି ରୋଷେଇ କରିମି। ପୋଇନାଡ଼ିଟା ସବୁବେଳେ ଖୋଲି ହେଉନି, ସେ ଛାତ ଉପରେ ଅଛି। ଆଜି ଆଙ୍କୁ କହିନି ମାନେ ଖୋଲନି, ସେଟା ମଞ୍ଜି ସବୁ ପାଚିଗଲାଣି, କିନ୍ତୁ ନାଡ଼ିଟା ଭଲ ଅଛି ଦେଖନ୍ତୁ। ଆଉ ମୁଁ କହିନି ଦେଖିବା ରାନ୍ଧିବା କେମିତି ଲାଗୁଛି। ନାଡ଼ିର ବି ସିଜିନ୍ ପଳେଇଲାଣି, ଏ ବର୍ଷା ସିଜିନ୍ର ଖାଆନ୍ତି, ମାନେ ଖାଇଦେବା ଆଉ ବାଡ଼ିର ଜିନିଷ ଆଉ ନଷ୍ଟ କରିବା ନା, ଆଉ 2 ଦିନକେ ମିଳିବନି ଏ ଜିନିଷ। ଆଉ ଖାଦ୍ୟକୁ ନଷ୍ଟ କଲେ ମିଳିବନି, ଯେତେବେଳେ ଯାହା ମିଳିଲା ତାକୁ ଖାଇଦେନେ ଭଗବାନ ବି ଶାନ୍ତି ହେବେ। ଖାଦ୍ୟ ଛାଡ଼ିବାଟା ଉଚିତ ନୁହେଁ କି ବାଡ଼ିର ଆଜି ପରିବାଟେ ହେଉଛି ଯେ ଫିମ୍ପାଡ଼ି ଦେବାଟା ସେଇଟା ଉଚିତ ନୁହେଁ। ଆଜି ପରିବାଟା ଫିମ୍ପାଡ଼ି ଦେବା ସିନା କଷ୍ଟ କରିକି କରୁଛନ୍ତି ବୋଲି ଫିମ୍ପାଡ଼ି ଦେଇତେ ଇଚ୍ଛା କରିବ, କିନ୍ତୁ ହାଟରୁ କିଣିକି ଆଣିନେ ଇଚ୍ଛା କରେନି। ସେଇଥିପାଇଁ ମୁଁ ପରିବାପତ୍ର ବି କିଛି ନଷ୍ଟ କରେନି, ସବୁ ରୋଷେଇ କରିଦିଏ। କରିକି ପିଲାମାନେ ଖାଆନ୍ତୁ ନ ଖାଆନ୍ତୁ ତାଙ୍କୁ ଜୋର ଜବରଦସ୍ତି ଖୋଇଦିଏ। ତାକୁ ଜବରଦସ୍ତି ଗୋଳେଇ ଗୋଳାଇ ଖୋଇଦେନେ ସେ ବି ଖାଇଦିଅନ୍ତି, ଇଏ କରନ୍ତିନି ଯେ ଏଟା ଖାଇମୁନି କି ସେଟା ଖାଇମୁନି, ଯାହା ଦେବେ ସେ ଖାଇଦେବ। ଆଉ ଝିଅ ପାଇଁ ଆଜି ବାଇଗଣ ଫାଳି କରିକି ଭାଜିମି। ଝିଅ କହିଥିଲା ତାର ଫାଳି ବାଇଗଣଟା ଭଲ, ଫାଳି ବାଇଗଣ କରିକି ଯଦି ଭାଜିଦେବ ସେ ଭାତ ଭଲସେ ଖାଇଦେବ। ଆଉ ପୁଅର ସେରଙ୍କ ବାରଣ ନୁହେଁ, ଆଉ ଯାହା ଦେବ ସେ ଖାଇବ, କିନ୍ତୁ ଟିକେ ଖଇତେ ପଡ଼ିବ। ସେ ଖଇଦେନେ ସେ ସବୁ ଆରାମସେ ଖାଇଦେବ। ଘାଣ୍ଟ କର କି ଯାହା କର ସେ ସବୁ ଖାଇବ, କିନ୍ତୁ ତାକୁ ଖଇତେ ଟିକେ ପଡ଼େ। ଆଉ ସେଇ ଟ୍ୟୁସନ୍ରେ ରହିଲା ପାଖରୁ ତାକୁ ଟିକେ ନିଜେ ଖାଇତେ ପଡ଼ୁଛି। 4ଟା ବେଳେ ଯେଉଁ ଯାଏ ମୁଁ ଖୋଇଦିଏ, ଆଉ ନ ନାହିଁ ସେ ଟ୍ୟୁସନ୍ରେ ବି ହଇରାଣ କରୁନି ତାଙ୍କ ସାର୍ଙ୍କୁ, ସେ ନିଜେ ଖାଉଛି। ଆଉ ଟିକେ ଅତି ଗେହ୍ଲା ହେଇଯାଇଛି ପୁଅ, ସେଇଥିପାଇଁ ସେ ନିଜେ ଖାଏନି। ଆସିକି ତାର 14 ବର୍ଷରେ ହେଲାଣି, କିନ୍ତୁ ନିଜେ ଖାଇତେ ବାହାରିବନି, କହିବ ଆ ମୋତେ ଖୋଇଦେବୁ ତୁ। ମୁଁ ଖୋଇଦିଏ ଗଣ୍ଡେ। ଆଉ ଏବେ ତ ନିଜକୁ ନିଜେ ସେ ତାକୁ ସବୁ କାମ କରତେ ପଡ଼ିବ, ସେ ବି କରୁଛି, ରାଜି ହେଲାଣି ସବୁ କରିବା ପାଇଁ। ଆଉ ନିଜେ ବି ଖାଉଛି। ସକାଳ ଟାଇମ୍ଟା ସେ ସବୁବେଳେ ଏବେ ନିଜେ ଖାଇଲାଣି। ସ୍କୁଲର ବି ତାଙ୍କ ଦିଦିମାନେ ଜଗିବାର ବି ନିଜେ ଖାଉଛି। ଝିଅ ଏଇ ଟ୍ୟୁସନ୍ରୁ ଆଇଲାଣି, ଆସିକି ଅନଉଛି। ଆଉ ଟ୍ୟୁସନ୍ରୁ ଆସିକି ସେଇଖିନି ରେଡ଼ି ହେବେ, ଆଉ ରେଡ଼ି ହେଇକି ସ୍କୁଲ ଯିବେ। ଆଉ ଆଜି ସହଜେ ବର୍ଷା ପାଗ ପୁରା କାଉଁଳେଇକି ରଖିଛି। କାଉଁଳେଇକି ରଖିବାକୁ ସେ ପୁଣି ଛୁଆ ଯିବେନି ବୋଲିକି ବାହାରନ୍ତି, କିନ୍ତୁ ଇଏ କେଉଁ ଦିନ କୁହନ୍ତିନି ଯେ ଆମେ ସ୍କୁଲ ଯିବୁନି। କାହିଁ ସ୍କୁଲଟା ଏଇ ପାଖରେ ଏଇ ଦେଖା ହେଉଛି ଆମ ତାଟି ପାଖରୁ ସ୍କୁଲ। ଯେତେବେଳେ ସେ ଯାହା ହେବ ଛୁଟି ମାଗିବେନି, କହିବେ ଆମେ ପଳେଇମୁ, ଏଇଠି ରହିମୁ, ଏଇଠି ସବୁ ସାଙ୍ଗ ଛୁଆ ଆସିକି ଦେଖା କରୁଥିବେ, ଆମେ ଘରେ ରହିମୁ ନା କହିକି ସେ ପଳୁଅନ୍ତି ସ୍କୁଲ। ଜମା ସେ ସ୍କୁଲ ଆବସେଣ୍ଟ କରନ୍ତିନି। ବାଇଗଣ ଫାଳି ହେଇଗଲା, ପରିବା କଟା ହେଇଗଲା, ଚାଲନ୍ତୁ ଏବେ ରୋଷେଇ କରିବା। ତା ବାପା ଯାଇଥିଲେ ପୁଅକୁ ଆଣିତେ, କାଲି ସାଇକେଲ ନେଇକି ଯାଇଥିଲାନି, ରାତିରେ ବି ସେଠି ଥିଲା, ବାପା ଆଇ ନେଇକି ଆସିଲେ। କ'ଣ ହାଲ ବାପନ, ଟ୍ୟୁସନ୍ରେ ସବୁ ଭଲ ଭଲ? ହଁ, କ'ଣ ଖାଇଥିଲୁ ଆଜି ସେଠି ଟିଫିନ୍ରେ?
ଘାଣ୍ଟ ମୁଢ଼ି।
ଘାଣ୍ଟ ମୁଢ଼ି, ବାବାରେ। ଛୁଆମାନେ ଆଜି ଜଲ୍ଦି ଜଲ୍ଦି ଭାତ ଖାଉଛନ୍ତି, ତାଙ୍କ ଟାଇମ୍ ହେଇଗଲାଣି। ଶୀତ ଲାଗୁଛି, ଟିକେ କୁନ୍ଥୁ କୁନ୍ଥୁ ହେଇକି ବାହାରିଲେ ଖାଉଛନ୍ତି। ଖାଇସାରିଲେଣି, ଏବେ ଯିବେ ସ୍କୁଲ। ଆଜି ଜୋରେ ବର୍ଷା ହେଉଛି, ଘରୁ ବି ବାହାରି ହେଉନି। ଦେଖନ୍ତୁ ବର୍ଷା ଢାଳୁଛି ଢାଳୁଛି, ତାର ରାତିରୁ ଢାଳୁଛି ବର୍ଷା। ଶୀତ ବହୁତ ବି ଲାଗୁଛି। ଗୋରୁ ଗାଈ ସବୁ ଛାଡ଼ି ଦେଇଛନ୍ତି। ବର୍ଷାରେ ଏମିତିଆ ଲାଗୁଛି ଯେମିତି ପୁରା ବର୍ଷା ସିଜିନ୍ ଆସିଯାଇଛି। ପୁରା ସବୁ ଦାଣ୍ଡ ଓଦା। ଗଛପତ୍ର ପାଇଁ ଭଲ ହେଲା, ମୋତେ ଆଉ ଟିକେ ପାଣି ଦେଇତେ ପଡ଼ିବନି। ଏ ଯେଉଁ ପିଆଜ ଲଗା ହେଇଥିଲା ତାର ବି ଟିକେ ଟିକେ ଗଛ ଉଠିଲାଣି।
8-10 ଦିନ ଆଉ ପାଣି ଦେଇ ହେବନି। ଶୀତ ଲାଗୁଛି, କଥା ହେଇ ହେଉନି, ଏତେ ଜୋରେ ଶୀତ ଲାଗୁଛି। ହେଇଗଲାଣି ବର୍ଷା, ବୋଧେ ଆଜି ଛାଡ଼ିକି ଯିବନି। ଦେଖନ୍ତୁ କେମିତିଆ ବର୍ଷା ଝିପ୍ ଝିପ୍ ହେଉଛି। ପୁରା ବର୍ଷାଟା ଲାଗିକି ରହିଛି, ଛାଡ଼ୁଛି ହଉଛି, ଛାଡ଼ୁଛି ହଉଛି, ଏଇରକମ ହଉଛି। କେମିତିଆ ବର୍ଷା ହଉଛି। ଲୁଗାପଟା ସବୁ ଏଇରକମ ପଡ଼ିଛି,